ତୁ କ'ଣ କିଛି ପ୍ଲାନ୍ ରେଡି କରିଛୁ?
ମୁଣ୍ଡକୁ ତ ବହୁତ ସାରା ଆଇଡ଼ିଆ ଅଛି, ହେଲେ ଏତେ ଜମାଣିଆ ନୁହଁ, ସେଥିପାଇଁ ମୁଁ କିଛି ପ୍ଲାନ୍ କରିପାରୁନି। ହେଲେ ଗୋଟେ କାମ ହେଇପାରିବ।
କ'ଣ ପ୍ରିନ୍ସ?
କୌଣସି ଉପାୟରେ ତୁ ଯଦି ତାଙ୍କ ନାଟକ ଟିମ୍ରେ ମିଶିଯିବୁ ତାହେଲେ କେମିତି ହୁଅନ୍ତା?
ଆଚ୍ଛା ବାପା, ଅର୍ଚ୍ଚନାଙ୍କ ଶ୍ୱଶୁର ବି ତ ଥିଏଟର ପାଇଁ ଟଙ୍କା ନେଇଛନ୍ତି। ତମେ ବି ଥିଏଟର ଇଣ୍ଡଷ୍ଟ୍ରିରେ ବହୁତ ଫେମସ୍, ତାହେଲେ କ'ଣ ତମେ ଅର୍ଚ୍ଚନାଙ୍କ ଶ୍ୱଶୁରଙ୍କୁ ଜାଣିଛ?
ଇଏ ସୁନୀଲ ଫୋନ୍ କରୁଛି। ସେଇ ସୁନୀଲ ଯିଏ ରାମ ହେଇଥାନ୍ତା। ମୁଁ ତ ଆଗ ମନା କରିଦିଏ। ହଁ ସୁନୀଲ, ମୁଁ ତ ତୁମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥାନ୍ତି। ହଁ।
ଆଚ୍ଛା, ମୁଁ କ'ଣ କହୁଥିଲି କି ଏବେ ଆମକୁ ରିହର୍ସାଲ ଷ୍ଟାର୍ଟ କରିବା ଉଚିତ।
ହେଲେ ଭାଇ, ବାକି କ୍ୟାରେକ୍ଟର ତ ନାହାନ୍ତି।
ଅଚୁ, ତୁ ବୋଧେ ଦେଖିପାରୁନୁ, ଏ ବିଭୀଷଣ ବା ତୋ ସାମ୍ନାରେ ଠିଆ ହେଇଛନ୍ତି। ନମସ୍କାର କର। ଆରେ ଦେବ, ଇଏ କ'ଣ କରୁଛ? ମୋ ପାଦ କାହିଁ ଛୁଉଁଛ?
ଆପଣ ଆମଠୁ ବଡ଼, ସେଇଥିପାଇଁ ଆପଣଙ୍କୁ ସମ୍ମାନ ଦେବା ଆମ ଧର୍ମ।
ଆରେ ବା, ଆରେ ଦେବୁ, ତୁ ତ ପୁରା କ୍ୟାରେକ୍ଟର ଭିତରେ ଅଛୁ। ବୁଝିଲୁ ଦେବୁ, ତୁ ଯଦି ଥିଏଟର ଆକ୍ଟିଂ କରିଥାନ୍ତୁ ନା, ତାହେଲେ ତୋର ବାପା ବି ତୋ ଆଗରେ ଫିକା ପଡ଼ିଯାଇଥାନ୍ତା। ହଁ।
ଯଦି ଏମିତି କଥା, ତାହେଲେ ମୁଁ ବି ଲକ୍ଷ୍ମଣ ଚରିତ୍ରରେ ଏମିତି ଅଭିନୟ କରିବି ଯେ ତମେ ବି ମୋ ଉପରେ ଗର୍ବ କରିବ।
ବାପା ହେଉଛନ୍ତି ପ୍ରଥମ ଗୁରୁ, ତା ଛଡ଼ା ଆମ ନାଟକର ଡିରେକ୍ଟର, ସେଇଥିପାଇଁ ତମେ ହେଉଛ ଆମ ନାଟ୍ୟ ଗୁରୁ। ବାପା, ତମ ଆଶୀର୍ବାଦ ନେଇ ମୁଁ ରିହର୍ସାଲ ଆରମ୍ଭ କରିବାକୁ ଚାହୁଁଛି।
ଭଗବାନ କରନ୍ତୁ ତୁ ଭଲ ଅଭିନୟ କର, ଦର୍ଶକଙ୍କ ପ୍ରଶଂସା ତୋ ଉପରେ ଅଜାଡ଼ି ହେଇପଡ଼ୁ। ଜୀବନରେ ଏତେ ହାରିବା ପରେ ଆଉ ବଞ୍ଚିବାର ଇଚ୍ଛା ନଥିଲା। ବୋଧହୁଏ ଏଇ ଦିନ, ଏଇ ମୁହୂର୍ତ୍ତକୁ ଦେଖିବା ପାଇଁ ଭଗବାନ ମୋତେ ବଞ୍ଚେଇ ରଖିଛନ୍ତି। ତମମାନଙ୍କର ଏ ଭଲ ପାଇବା, ଏ ସମ୍ମାନରେ ମୋ ହୃଦୟ ଆଜି ପୁରି ଯାଇଛି। ମୋର ଆଉ କିଛି ଦରକାର ନାହିଁ। ଆଜିର ଦିନ ମୋର ସବୁଦିନ ପାଇଁ ମନେ ରହିବ।
ଏବେ ଦେଖିବେ ବାପା, ଯୋଉଦିନ ଏ ପ୍ଲେ ହବ ସେଦିନ ଲୋକମାନେ ଆପଣଙ୍କୁ ଆହୁରି ସମ୍ମାନ ଦେବେ।
ଠିକ୍, ତମେ ଏକଦମ ଠିକ୍ କହିଛ।
ହଁ, ଚାଲ ଚାଲ, ଆଗେ ଜଳଖିଆ କରିନିଅ, ତାପରେ ରେଲ ଚାଲ। ଆଗେ ପେଟ, ତାର କେଟେ ତାର କେଟେ ଦା, ତାପରେ ନାଟ।
ଆରେ କ'ଣ ଆଣିଛୁ ତୁ?
ଗୁରୁଦେବ କାଲି ମତେ ଯେତେ ଟଙ୍କା ଦେଇଥିଲେ ସେଇଥିରେ ଚିକେନ ସ୍ୟାଣ୍ଡୱିଚ ନେଇ ଆସିଛି।
ଚିକେନ ସ୍ୟାଣ୍ଡୱିଚ ଦିଅ ଦିଅ।
ନାଇଁ ଦୀପା, ରହ। ହାଡ଼ୁ, ଗୋଟେ କାମ କର, ସେସବୁ ନେଇକି ଫେରେଇ ଦେ।
କ'ଣ ଭାଇ, ବଢ଼ିଆ ଦୋକାନରୁ ଆଣିଛି, ଟେଷ୍ଟ ପୁରା ଏକ ନମ୍ବର।
ଆରେ ମୁଁ କହିଲି ନା, ସେସବୁ ନେଇକି ଫେରେଇ ଦେ, ଆଉ କିଛି ଭେଜ୍ ନେଇ ଆଣ।
ଏ ଠିକ୍ କଥା କହୁଛନ୍ତି। ଏବେ ଶ୍ରାବଣ ମାସ ଚାଲିଛି, ତାପରେ ଆମେ ପୁଣି ରାମାୟଣ କରୁଛେ। ଆମ ପାଖରେ ରାମ ସୀତାଙ୍କ ଆଶୀର୍ବାଦ ଅଛି। ତେଣୁକରି ଯେପର୍ଯ୍ୟନ୍ତ ଏସବୁ ନ ସରୁଛି ସେ ପର୍ଯ୍ୟନ୍ତ ଆମେ କେହି ବି ଆଇଁଷ ଛୁଇଁବାନି।
ହଁ, ଅର୍ଚ୍ଚନା ମୋ ମନ କଥା କହିଛି। ଆମେ ଆମର ଆରାଧ୍ୟଙ୍କ ଉପରେ ନାଟକ କରୁଛେ, କିଛି ନୀତି ନିୟମ ମାନିବାକୁ ପଡ଼ିବ।
ଯା, ଏସବୁ ଫେରେଇକି ସିଙ୍ଗଡ଼ା ଆଉ ଭେଜିଟେବୁଲ ଚପ୍ ନେଇକି ଆସିବୁ, ଯା।
ଆଚ୍ଛା, ବାକି ଆକ୍ଟର ମାନେ କେତେବେଳେ ଆସିବେ?
ମଉସା ମତେ କହିଥିଲେ ସ୍କ୍ରିପ୍ଟ ଦେବାକୁ, ମୁଁ ସମସ୍ତଙ୍କୁ ଦେଇଦେଇଛି। କିଏ କେତେବେଳେ ଆସିବେ ସେ କଥା ମୁଁ କିନ୍ତୁ କହିପାରିବିନି। ମୁଁ ଚାଲିଲି ସିଙ୍ଗଡ଼ା ଚପ୍ ଆଣିବାକୁ।
ଆଜି ପ୍ରଥମ ଦିନ, ସେମାନେ ଆସିବା କଥା। ଠିକ୍ ଅଛି, ତମେ ଆରମ୍ଭ କର, ମୁଁ ସେମାନଙ୍କୁ ଫୋନ୍ କରୁଛି। ହେଲା।
ଟେନସନ୍ ଥିଲା ଭଳି ଲାଗୁଛନ୍ତି। ସେମାନେ ଆସିବେ ତ?
ହଁ, ସେମାନେ ଆସିବେ ଯେ, କିନ୍ତୁ କ'ଣ ମଉସା? ଯେହେତୁ 3 ଦିନରେ ଏତେ ବଡ଼ ପ୍ଲେ ହେବ, ସେମାନେ 10 ଗୁଣା ଟଙ୍କା ମାଗୁଛନ୍ତି, ସେଇଟା ପୁଣି ଆଡ଼ଭାନ୍ସ ଆକାରରେ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଜୟନ୍ତ ଅଙ୍କଲଙ୍କ ସହିତ କଥା ହେଇକି କହୁଛି। ପ୍ରଡକ୍ସନର ସବୁ ଖର୍ଚ୍ଚ ତ ସିଏ ଦେବା କଥା ନା।
ପ୍ରିନ୍ସ, ଏମିତି ଚୁପଚାପ ହେଇକି ରହନି, କିଛି ଗୋଟେ କର। ମୁଁ ନିଜ ଆଖିରେ ଦେଖିଛି ଦେବ ଆଉ ଅର୍ଚ୍ଚନା ଦି ଜଣ ମିଶି ଧୀରେ ଧୀରେ କେମିତି ସବୁ କିଛିକୁ ମ୍ୟାନେଜ କରି ଚାଲିଛନ୍ତି। ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି। ଖାଲି ସେତିକି ନୁହଁ, ଏସବୁ କାମରେ ତାଙ୍କ ପରିବାର ଲୋକମାନେ ବି ତାଙ୍କୁ ସାଥ ଦଉଛନ୍ତି, ଗୋଟେ ମିନିଟ୍ ବି ନଷ୍ଟ କରୁନାହାନ୍ତି। ପ୍ରିନ୍ସ, ମତେ ଲାଗୁଛି ସେମାନଙ୍କର ନାଟକ ସଫଳ ହେଇଯିବ ଆଉ ଆମେ ଏଠି ବସିକି ତାମସା ଦେଖିବା।
ରିଲାକ୍ସ ଦିଦି, ମୁଁ ଥିବା ଯାଏ ସଫଳତା ବୋଲି ଶବ୍ଦଟା ଦେବ ଅର୍ଚ୍ଚନା ଭାଗ୍ୟରେ ଆଉ ଲେଖା ହବ।
ପ୍ରିନ୍ସ, ଏସବୁ କଥା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ସତରେ କାମ କେମିତି କରିକି ଦେଖେଇବୁ, କେବେ କରିକି ଦେଖେଇବୁ, ସେ କଥା ମତେ କହ।
ଆରେ ଦିଦି, ମୁଁ ଏତେ ଦିନ ହେଲା କ'ଣ କରି ଆସୁଛି, ତୁ କ'ଣ କିଛି ଦେଖିପାରୁନୁ?
ସେସବୁ ପୁରୁଣା କଥା ୟାର। ତୁ ମତେ ଏବେ କହ, ଦେବର ସ୍ମୃତି ଶକ୍ତି ଚାଲିଗଲା ପରେ ବି ଅର୍ଚ୍ଚନା କ'ଣ ତା ସହିତ ସମ୍ପର୍କ କାଟିଦେଲା କି ନାଇଁ ନା? ସେମାନେ ଆଜି ବି ଏକାଠି ଅଛନ୍ତି। ସିରିୟସଲି ୟାର, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ତୁ କହ ପ୍ରିନ୍ସ, ସେ ଦି ଜଣଙ୍କୁ କେବେ ଅଲଗା କରିବୁ? ସେ ଅର୍ଚ୍ଚନା ଆଖିରେ ଲୁହ ଦେଖିଲେ ମୋ ଆତ୍ମାକୁ ଶାନ୍ତି ମିଳିବ।
ଆରେ ସେସବୁ ପରର କଥା, ଆମେ ଆଗ ସେ ନାଟକକୁ ବର୍ବାଦ କରିବାକୁ ପଡ଼ିବ। ଏମିତି ଖେଳ ଖେଳିବା ଯେ ଯେମିତି ଦର୍ଶକମାନେ ରାଗରେ ତାଙ୍କ ଉପରକୁ ଜୋତା ଫିଙ୍ଗିବେ ଆଉ ଟିକେଟର ଟଙ୍କା ଫେରାଇବା ପାଇଁ କହିବେ। ଆଉ ସେଇ ଗଣ୍ଡଗୋଳ ଭିତରେ ମୁଁ ଅର୍ଚ୍ଚନା ଦେବକୁ ସବୁଦିନ ପାଇଁ ଏ ଦୁନିଆରୁ ଗାୟବ କରିଦେବି।
ତୁ କ'ଣ କିଛି ପ୍ଲାନ୍ ରେଡି କରିଛୁ?
ମୁଣ୍ଡକୁ ତ ବହୁତ ସାରା ଆଇଡ଼ିଆ ଅଛି, ହେଲେ ଏତେ ଜମାଣିଆ ନୁହଁ, ସେଥିପାଇଁ ମୁଁ କିଛି ପ୍ଲାନ୍ କରିପାରୁନି। ହେଲେ ଗୋଟେ କାମ ହେଇପାରିବ।
କ'ଣ ପ୍ରିନ୍ସ?
କୌଣସି ଉପାୟରେ ତୁ ଯଦି ତାଙ୍କ ନାଟକ ଟିମ୍ରେ ମିଶିଯିବୁ ତାହେଲେ କେମିତି ହୁଅନ୍ତା? ତୁ ସେମାନଙ୍କ ଗ୍ରୁପରେ ରହିଲେ ତାଙ୍କ ଭିତିରି ଖବର ଗୁଡ଼ା ଆମେ ଆରାମରେ ପାଇପାରିବା।
ଏଇଟା ତ ମୋ ପାଇଁ ବହୁତ ଇଜି, ଏ କାମ ତୁ ମୋ ଉପରେ ଛାଡ଼ିଦେ।
ତାହେଲେ ଖେଳ ଆରମ୍ଭ ହଉ। ସବୁ ଖବର ଗୁଡ଼ା ଆମ ହାତ ମୁଠାକୁ ଆସି ସାରିଲା ପରେ ଆମେ ଏମିତି ଚାଲ ଚଲେଇବା ଯେ ନାଟକ ବି ବର୍ବାଦ ହବ ଆଉ ଦେବ ଅର୍ଚ୍ଚନାଙ୍କ ଜୀବନ ବି।